ଆପଣମାନେ ତ କଞ୍ଚା ଆମ୍ବର ଖଟା ଖାଇଥିବେ। ଚାଲୁନ୍ ଆଜି ଆମେ ପାଚିଲା ଆମ୍ବର ଚଟପଟା ଖଟା ମିଠା ଆମ୍ବ ଖଟା ବନାମା। ଏନ୍ତା ତ ଖରାଦିନେ କିଛି ଖାଇବା ଲାଗି ଇଚ୍ଛା ନାଇଁ ଲାଗ୍ବା, ଆପଣମାନେ ପାଚିଲା ଆମ୍ବ ଖଟାର ଝୋଳରେ ଭାତ ଖାଇଦେବେ। ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ ଆଉ ଆପଣମାନଙ୍କୁ ସାଙ୍ଗସାଥି ସବୁ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଏବେ ଆମେ ରେସିପିଟା ଆରମ୍ଭ କର୍ମା। ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲୁନ୍ ଆଜି ଆମେ ପାଚିଲା ଆମ୍ବର ଗୋଟେ ଖଟାଟେ ବନାମା। ଆପଣମାନେ ତ କଞ୍ଚା ଆମ୍ବର ଚଟଣି କି ଖଟା, ଆମ୍ବ ଆଚାର ସବୁ ଖାଇଦେବା କି ପାଚିଲା ଆମ୍ବର ଖଟା ଏନ୍ତା କେବେ ବି ନାଇଁ ଖାଇଥିବେ। ପାଚିଲା ଆମ୍ବଟା ଟିକେ ଖଟା ରହିଲେ ଖଟାଟା ଖାଇବା ଲାଗି ବହୁତ ଭଲ ଲାଗ୍ବା। ଚାରି ଆମ୍ବକେ ପୁରା ଭଲସେ ଧୋଇ ଦେଇଛେ। ଚାଲୁନ୍ ଏବେ ତାହାକେ ଟିକେ ତାର ଚୋପା ଟିକେ ଛଡ଼େଇଦେମା। ଦେଖୁନି, ଆମ୍ବର ଟିକେ ଆଗ ସାଇଡ଼୍ ଏନ୍ତା କାଟିଦେମା ଟିକେ ଆର୍ ଏନ୍ତା ଚୋପା ଚାର ଛଡ଼େଇଦେମା ସବୁ ଯାକ। ଦେଖୁନ୍, ହାତରେ ତାର ଚୋପା କେଡ଼େ ସୁନ୍ଦର ବାହାରି ଆସୁଛେ। ଦେଖୁନ୍, କେଡ଼େ ସୁନ୍ଦର ମୁଇଁ ସେ ଆମ୍ବର ଚୋପା ଛଡ଼େଇ ଦେଲି ନା, ଆପଣମାନେ ତ ଦେଖିପାରୁଥିବେ। ମୁଇଁ ସେ ଚାରି ଆମ୍ବର ତା ଚୋପା ମୁଇଁ କାଢ଼ିଦେଲି ନା। ସେଇଟା ପାଚିଲା ଆମ୍ବର ଖଟା ବନାବା ଲାଗି ସବୁ ମୁଇଁ କାଣା କାଣା ନେଇଛେ। ଏଇଟା ଚିନି ନେଇଛେ, ଆପଣମାନେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଆଉ ଗୋଟେ ହାଫ୍ ଚାମଚ ପଞ୍ଚ ଫୁଟଣ ନେଇଛେ, ଏଇଟା ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛେ, ଏଇଟା ସୋରିଷ ତେଲ 2 ଚାମଚ ନେଇଛେ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛେ। ଏଇଟା ମୁଇଁ କଞ୍ଚା ଲଙ୍କା ଶୁଖା ଲଙ୍କା ଦୁଇଟା ନେଇଛେ ଆଉ ଏଇଟା ମୁଇଁ ଭୃସଙ୍ଗ ପତ୍ର ନେଇଛେ। ଆମ୍ବ ଖଟାରେ, ପାଚିଲା ଆମ୍ବ ଖଟାରେ ଏତିକି ହିଁ ଜିନିଷ ଦରକାର ବନାବା ଲାଗି। ଚାଲୁନ୍ ଆମେ ବନାମା। ଗ୍ୟାସ୍ ଅନ୍ କରି ଦେଖୁନ୍, ଗୋଟେ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ 2 ଚାମଚ ଦେଇଦେମା ଆର୍ ସୋରିଷ ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ସୋରିଷ ତେଲ ଗରମ ହେଇଗଲାନ, ସେନେ ଆମେ ସେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେମା ଆଉ ପଞ୍ଚ ଫୁଟଣକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ପଞ୍ଚ ଫୁଟଣଟା ଫୁଟିଗଲାନ, ସେଥିରେ ଆମେ ସେ କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇପାରମା। ଆପଣମାନେ ଆପଣଙ୍କ ହିସାବରେ କଞ୍ଚା ଲଙ୍କା, ଶୁଖା ଲଙ୍କା ଦେଇପାରିବେ। ସେଥିରେ ସେ ଭୃସଙ୍ଗ ପତ୍ରକେ ଦେଇଦେମା, ଟିକେ ଭାଜିଦେମା। ଏବେ ସେଥିରେ ସେ ପାଚିଲା ଆମ୍ବକେ ଦେଇଦେମା ଆଉ ଟିକେ ଭାଜିଦେମା। ଟିକେ ତଳ ଉପର ତଳ ଉପର କରି ଭାଜିଦେମା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା ଆଉ ସେ ଲଙ୍କା ଗୁଣ୍ଡକେ ଦେମା। ଆମେ ହଳଦୀ ନାଇଁ ଦେମୁ, କାହିଁ ଲାଗି ଆମ୍ବଟା ଏନ୍ତା ହିଁ ହଳଦିଆ ଅଛି, ସେଥିଲାଗି ଆମେ ହଳଦୀ ନାଇଁ ଦେମା। ତାହାକେ ଟିକେ ଏବେ ତଳ ଉପର ତଳ ଉପର ଟିକେ ଭାଜିଦେମା। ଏବେ ସେଥିରେ ପାଣି ଦେଇଦେମା। ଦେଖୁନ୍, ମୁଇଁ ପାଣି ଅଧା ଗ୍ଲାସ୍ ଦେଇଦେଇଛେ, ଟିକେ ତାକେ ଘାଣ୍ଟି ଦେମା। ଆପଣମାନେ ଆପଣଙ୍କ ହିସାବରେ ପାଣି ଦେବେ। ସେଥିରେ ଚିନି ଦେଇଦେମା। ଆପଣମାନେ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ ଆଉ ଆପଣଙ୍କ ହିସାବରେ ଆପଣ ଯଦି ଅଧିକା ମିଠା ଖାଉଥିବେ ବେଲେ ଅଧିକା ଚିନି କି ଗୁଡ଼ ଦେଇପାରିବେ। ଆମ୍ବଟା ଯେହେତୁ ଖଟା ଅଛି, ମୁଇଁ ସେଥିଲାଗି ଅଧିକା ଟିକେ ଚିନି ଦେଇଛେ। ତାହାକେ ଏବେ ଟିକେ ଘାଣ୍ଟି ଦେମା। ପୁରା ଏନ୍ତା ଘାଣ୍ଟୁଥିବେ ଯେନ୍ତା ଚିନିଟା ପୁରା ସେଥିରେ ମିକ୍ସ ହେଇଯିବା। ତାହାକେ ଟିକେ 5 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ଫୁଟବା 3-4 ମିନିଟ୍ ହେଇଗଲାନ, ସେ ଚିନିଟା ବି ମେଲ୍ଟ ହେଇଗଲାନ। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍ ଆମ୍ବ ଖଟାଟା, ପାଚଲା ଆମ୍ବ ଖଟା। ଏଇଟା ଖାଇବା ଲାଗି ବହୁତ ଟେଷ୍ଟ ଲାଗ୍ବା ଆର୍ ବହୁତ କମ୍ ଟାଇମ୍ରେ ବି ଏଇଟା ହେଇଛେ। ପାଚଲା ଆମ୍ବ ଖଟାକେ ଆପଣମାନେ ଗରମ ଭାତ ସାଙ୍ଗରେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ବି ଥରେ ଟ୍ରାଏ କରିବେ ଏନ୍ତା ପାଚଲା ଆମ୍ବ ଖଟା ଆଉ ଖାଇବେ, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ ଆଉ ଆପଣଙ୍କୁ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଚାଲୁନ୍, ଏବେ ଇ ଆମ୍ବ ଖଟାକେ ଗୋଟେ ଅଲଗା ପ୍ଲେଟ୍ରେ ରଖିଦେମା।
ଆପଣମାନଙ୍କ ଘରେ ଯଦି ପାଚିଲା ଆମ୍ବ ଅଛେ ବୋଲେ ଥରେ ଟ୍ରାଏ କରିବେ ବନାବାର୍ ଲାଗି, ଦେଖିବେ ବହୁତ ଭଲ ଲାଗ୍ବା।
ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।